ବିଜେଡି ବିଜୟ କଥାରେ କାହିଁକି ଚିଙ୍କି ଉଠୁଛନ୍ତି ଜୟନାରାୟଣ? ପ୍ରମିଳାଙ୍କୁ ଉତ୍ତର ଦେଇ କହିଥିଲେ, ଭାଙ୍ଗିଦେବୁ ବିଜୁ ଜନତା ଦଳ। ମୁନା ଖାଁଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ବଢୁଛି ଜୟନାରାୟଣଙ୍କ ସହ ବାକ୍ଯୁଦ୍ଧ। ନବୀନ କ୍ରେଜ ପାଇଁ ଆଜି ବି ଭୟଭୀତ ଅବସ୍ଥାରେ ରହିଛି ବିଜେପି ସରକାର। କେତେବେଳେ ବାଜି ପଲଟିଯିବ ଆଉ 24 ବର୍ଷର ସରକାର ପୁଣି ମୁଖ୍ୟମନ୍ତ୍ରୀ ଗାଦି ଅକ୍ତିଆର କରିନେବେ, ତାହାକୁ ନେଇ ଶଙ୍କାରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ବିରୋଧୀଙ୍କ ପଦେ ପଦେ କଥାରେ ଉତ୍କ୍ଷିପ୍ତ ହୋଇପଡୁଛନ୍ତି ବିଜେପି ନେତା। ନିକଟରେ ପ୍ରମିଳାଙ୍କ 140 ଆସନରେ ଜିତିବା ପ୍ରସଙ୍ଗରେ ରାଗି ଯାଇଥିଲେ ଜୟନାରାୟଣ ମିଶ୍ର। ଆଉ ଉତ୍ତରରେ କହିଥିଲେ, ଶାହାଙ୍କ ଗୋଟେ ହ୍ୱିସ୍ରେ ଭାଙ୍ଗିଯିବ ବିଜୁ ଜନତା ଦଳ। ତେବେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ। କାରଣ ସରକାରରେ ରହି ମଧ୍ୟ ପଦ୍ମ ଦଳ ନିଜକୁ ଅସୁରକ୍ଷିତ ମନେ କରୁଥିବା ସେ କହିଛନ୍ତି। ନିକଟରେ ଜନସମ୍ପର୍କ ପଦଯାତ୍ରାରେ ନବରଙ୍ଗପୁରରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ପୁଣି ବିଜେପି ପକ୍ଷରୁ ଜୟନାରାୟଣ ମିଶ୍ର ଏହାର ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି, 2029 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ଜଣା ନାହିଁ। ସାଂସଦ ମୁନାଙ୍କ ସହିତ ସମସ୍ତ ବିଜେଡି ନେତା ନିଜ ନିଜର ଭବିଷ୍ୟତ ନେଇ ସନ୍ଦେହରେ ଅଛନ୍ତି। ଜୟନାରାୟଣ କହିଛନ୍ତି, ବିଜେଡିର ଆୟୁଷ କ୍ଷୀଣ। ଦଳର ସ୍ଥିତି ନେଇ ସମସ୍ତ ବିଜେଡି ନେତା ଚିନ୍ତାରେ ଅଛନ୍ତି। ମୁନା ମଧ୍ୟ ଚିନ୍ତାରେ ରହିବା ସ୍ୱାଭାବିକ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ମୁନା କର୍ମୀଙ୍କ ମନୋବଳ ବୃଦ୍ଧି କରିବାକୁ କହିଥିଲେ, ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ମୁନା କହିଥିଲେ, ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଜେପି ଟିକେଟ ପାଇ ବିଧାୟକ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ବିଧାୟକ ଏବେ ବିଜେଡି ଯୋଗାଯୋଗରେ ଅଛନ୍ତି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି। ଗୋଟିଏ ପଟେ ବିଜେଡିର କିଛି ନେତା ବିଜେପି ଲିଙ୍କରେ ରହିଛନ୍ତି ବୋଲି ପଦ୍ମ ଦଳ ପ୍ରକାଶ କରିଥିଲା। ସେହିପରି ବିଜେପି ଭିତରେ ଥିବା ଅସନ୍ତୁଷ୍ଟ ନେତା ମଧ୍ୟ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କହିଥିଲା ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।